ସାରା ରାଜ୍ୟରେ ଚାଲିଛି ଜୋରଦାର ଟ୍ରାଫିକ୍ ଚେକିଂ। ଫିଟନେସ୍ ଏବଂ ରୋଡ୍ ପରମିଟ୍ ନଥିବାରୁ ଭୁବନେଶ୍ୱର ନୟାପଲ୍ଲୀରେ ଦୁଇଟି ଘରୋଇ କଲେଜ ବସ୍ ସିଜ୍ କରିଛି ପରିବହନ ବିଭାଗ। ଦୁଇଟି ବସ୍ ଉପରେ 51,000 ଟଙ୍କାର ଫାଇନ୍ କରାଯାଇଛି। ବାରମ୍ବାର ମହଲତ ପରେ ବି ସୁଧୁରୁ ନାହାନ୍ତି ଲୋକେ। ରଙ୍ଗ ସାଇଡ୍ରେ ଗାଡ଼ି ଚାଳନା, ଗୋଟିଏ ବାଇକ୍ରେ 3 ଜଣ ଯିବା ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିବା ଚାଳକଙ୍କ ଉପରେ କଡ଼ା ନଜର ରଖାଯାଇଛି। ମାଉସୀମା ଛକ, ରାଜଭବନ, ରାମ ମନ୍ଦିର ଛକ ଏବଂ କଳ୍ପନାରେ ଚାଲିଛି ଜୋରଦାର ଚେକିଂ। ଗତକାଲି ଗୋଟିଏ ଦିନରେ ରାଜ୍ୟରେ 1650ଟି ଚାଲାଣ କଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, ଆମେ ସକାଳେ ହିଁ ଦର୍ଶକଙ୍କ ଅବଗତି ନିମନ୍ତେ ଆମେ ସୂଚନା ଦେଇଥିଲେ ଯେ ଯେଉଁମାନେ ବି ଗାଡ଼ି ନେଇକି ବାହାରକୁ ବାହାରୁଛନ୍ତି, ସାଙ୍ଗରେ କାଗଜପତ୍ର ନିଅନ୍ତୁ, ତା ସହିତ ଯେଉଁ ଟ୍ରାଫିକ୍ ନିୟମ ଅଛି ତାକୁ ଅନ୍ତତଃ ପକ୍ଷେ ସମସ୍ତେ ପାଳନ କରନ୍ତୁ। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ଯେଉଁ ଜାଗାରେ ଦୁଇଟି ଆମେ କହିପାରିବା ସ୍କୁଲ ବସ୍ରୁ 51,000 ଟଙ୍କା ଫାଇନ୍ ଲାଗିଛି। ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଗୋଟେ ବଡ଼ ଖବର ଆସି ପହଞ୍ଚି, ଯେତେବେଳେ ସାରା ରାଜ୍ୟରେ ସଂଶୋଧନ ମଟରଯାନ ଆଇନ ଲାଗୁ ହେବା ପରେ 6 ମାସ କୋହଳ ଦେବା ପରେ ସରକାର ପୁନର୍ବାର କାଲିଠାରୁ ପୁଣି ନିୟମକୁ କଡ଼ାକଡ଼ି କରିଛନ୍ତି। ସେ ପକ୍ଷରେ ଆଜି ଯଦି ସକାଳେ ଆମେ ଦେଖିବା, ନୟାପଲ୍ଲୀ ସିଆର୍ପି ଅଞ୍ଚଳରୁ ଦୁଇଟି ବସ୍କୁ ପରିବହନ ବିଭାଗ ଜବତ କରିଛି। ଦୁଇଟି ବସ୍ ଏ ଯେଉଁ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଯେଉଁ କଥା କହିବା, ସେଇ ଇନଷ୍ଟିଚ୍ୟୁଟ୍ର ବସ୍ ବୋଲି ଜଣାପଡ଼ିଛି। ବସ୍ ନମ୍ବର ହେଉଛି OR 02 BC 5368 ଏବଂ ଆଉ ଗୋଟିଏ ବସ୍ ମଧ୍ୟ ରହିଛି। ଦୁଇଟି ବସ୍କୁ ପାଖାପାଖି ଗୋଟିଏ ଗୋଟିଏ ବସ୍କୁ 25,500 ଏବଂ 25,500, ମୋଟ 51,000 ଟଙ୍କାର ଜୋରିମାନା ଲାଗିଛି। ଯଦି କହିବା ଆମେ ବସ୍, ଦୁଇଟି ବସ୍ର ପରମିଟ୍ ପାଇଁ 10,000 ଟଙ୍କା ଲାଗିଛି। ସେଇଭଳି ଭାବରେ ପଲ୍ୟୁସନ୍ ପାଇଁ 10,000 ଟଙ୍କା ଫାଇନ୍ ଲାଗିଛି ଏବଂ ଯେଉଁ ପଞ୍ଜୀକୃତ ବା ଯେଉଁ ବସ୍କୁ ଯେତେବେଳେ ରି ରେଜିଷ୍ଟ୍ରେସନ କରାଯାଏ, ରି ରେଜିଷ୍ଟ୍ରେସନ ତାକୁ ବର୍ତ୍ତମାନ କରାଯାଇନଥିଲା, ତା ପାଇଁ 5,000, ମୋଟ 25,000 ଟଙ୍କା। ତା ସହିତ 500 ଟଙ୍କା ଜେନେରାଲ ଆଫେନ୍ସ ପାଇଁ 500 ଟଙ୍କା ଲାଗିଛି। ତେବେ ଗୋଟିଏ ଗୋଟିଏ ବସ୍କୁ 25,500 ମୋଟ ଯଦି କହିବା ମୋଟା ଅଙ୍କର ଗଣିବାକୁ ପଡ଼ିଛି ଫାଇନ୍। ତ ଯଦି ରେଜିଷ୍ଟ୍ରେସନ କଥା କହିବା, ଆମେ ମଧ୍ୟ ନେଟ୍ରେ ଚେକିଂ କରୁଥିଲୁ, ଯେଉଁଭଳି ଭାବେ 2004 ମସିହାଠୁ ଏଇ ବସ୍ର ରେଜିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା ନାହିଁ, ତା ପରଠୁ ଆଉ ରେଜିଷ୍ଟ୍ରେସନ ହେଇନି। ତ ବଡ଼ କଥା ହେଉଛି, ବର୍ତ୍ତମାନର ଚିନ୍ତାଜନକ ବିଷୟ କଥା ହେଉଛି ପ୍ରବୀଣ, ଆମେ କହିପାରିବା ଯେତେବେଳେ ଏଇ ବସ୍ରେ ଆମେ ଯଦି କହିପାରିବା ଯେଉଁଭଳି ଭାବରେ ପିଲା, ଯେଉଁ ଛାତ୍ର କଥା କୁହନ୍ତୁ ବା ଛାତ୍ରୀଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ଏତେ ଧରଣର ଧରପକଡ଼ ଯେତେବେଳେ ହେଉଛି, ପାଖାପାଖି 6 ମାସର ରିହାତି ଅବଧି ବି ସରକାର ମଧ୍ୟ ପ୍ରଦାନ କଲେ, ତାପରେ ମଧ୍ୟ କିଭଳି ଭାବରେ ଏଇ କର୍ତ୍ତୃପକ୍ଷ କାହିଁକି ପିଲାମାନଙ୍କ ଜୀବନ ସହିତ ଏଇଭଳି ଭାବେ ଖେଳିବାର କିଏ ୟାଙ୍କୁ ଅଧିକାର ଦେଲା ବୋଲି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଆମେ ଯଦି କହିପାରିବା, ଦୁଇଟି ବସ୍ ଥୁଆଇଛି, ଆପଣ ମଧ୍ୟ ଦେଖୁଛନ୍ତି, ଏବଂ Nalanda Institute of Technical Polytechnic ବା ଟେକ୍ନିକାଲ ଯଦି ଆମେ କହିପାରିବା ଭୁବନେଶ୍ୱର ଏଇ ବସ୍, ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ଗଡ଼ୁଥିଲା ଏଇ ବସ୍, କିଭଳି ଭାବରେ ନିୟମକୁ ଖିଲାପ କରି ଗଡ଼ୁଥିଲା, ସେଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି। ଏବଂ ପାଖାପାଖି 51,000 ଟଙ୍କାର ଫାଇନ୍, ଗୋଟେ ବଡ଼ ଧରଣର ଫାଇନ୍ ଆଜି ସକାଳୁ ସକାଳୁ ଆଦାୟ କରିଛି ପରିବହନ ବିଭାଗ ଏବଂ ଆରଟିଓ ସେଣ୍ଟରକୁ ଅଣାଯାଇଛି, ଯୋଉ ଟ୍ରେନିଂ ସେଣ୍ଟର ରହିଛି, ଟ୍ରେନିଂ ସେଣ୍ଟରରେ ଏଇ ବସ୍।
ମାନେ ଚିନ୍ମୟ, ଏହି ଦୁଇ ବସ୍ଟିକୁ ସିଜ୍ କରିବା ପରେ ଏ ପ୍ରଶ୍ନ କାହିଁକି ଲୋକଙ୍କ ମନରେ ଉଠିବ ନାହିଁ ଯେ ଏବେ ବି ରାଜଧାନୀରେ ନୁହେଁ, ତମାମ ଓଡ଼ିଶାରେ ବି ଏଭଳି ଅନେକ ବସ୍ ଅଛନ୍ତି, ଘରୋଇ ବସ୍ ଅଛି, କଲେଜର ହୁଅନ୍ତୁ ବା ସ୍କୁଲର ବସ୍ ଅଛି, ଯାହା ବିନା ପରମିଟ୍ରେ ଗାଡ଼ି ଚଳାଚଳ କରୁଛନ୍ତି?
ନିହାତି ରୂପରେ ସେଇଟା ଗୋଟେ ବଡ଼ ପ୍ରଶ୍ନ। ମୁଁ ଯେଉଁଭଳି ଭାବରେ ଆପଣ କହୁଥିଲି, ପିଲାମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ତାଙ୍କ ଜୀବନକୁ ବାଜି ଲଗାଇବାର ଅଧିକାର ଦେଲା କିଏ, ସେଇଟା ଗୋଟିଏ ବଡ଼ ପ୍ରଶ୍ନ। କେବଳ ଭୁବନେଶ୍ୱରରେ ନୁହଁ, ସାରା ରାଜ୍ୟର କଥା ଯଦି ଆମେ କହିବା, ସାରା ରାଜ୍ୟରେ ଏମିତି ବି ହୋଇଥାଇପାରେ କି ବହୁତ ବସ୍ ଏମିତି ଥିବ ଯାହାର ପରମିଟ୍ ନଥିବ, ପଞ୍ଜୀକୃତ ହେଇନଥିବ ଏବଂ ଫିଟନେସ୍ ନଥିବ, ଏମିତି ବିଭିନ୍ନ ସମସ୍ୟା ରହିଥିବ। କିଭଳି ଭାବରେ ପରିବହନ ବିଭାଗ କେବଳ ରାଜଧାନୀରେ କ୍ରିୟାଶୀଳ ହେଲେ ହେବନି, ସାରା ରାଜ୍ୟରେ କ୍ରିୟାଶୀଳ ହେବାକୁ ପଡ଼ିବ। କେବଳ ଯେତେବେଳେ ଇସ୍ୟୁ ହେଉଛି, ଯେତେବେଳେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ସେଇ ଟାଇମ୍ରେ ତତ୍ପରତା ପ୍ରକାଶ ପାଇ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ନରମି ଯିବାର ଆଉ ମାହୋଲ ଆସିବାର ଆବଶ୍ୟକତା ନାହିଁ। ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଏବଂ ଏଇ ଯେଉଁ ବସ୍ କଥା ଆମେ କହୁଛୁ, ସକାଳୁ ସକାଳୁ ଭୁବନେଶ୍ୱରରେ ଏଇଭଳି ଘଟଣା ଘଟିଛି, ଯେତେବେଳେ ଭୁବନେଶ୍ୱରର ନିହାତି ରୂପରେ ଆମେ କହିପାରିବା ଗୋଟେ ବଡ଼ ଘଟଣା ଏଇଟା। କିଭଳି ଭାବରେ 51,000 ଟଙ୍କା ଫାଇନ୍ ତ ଦେଇହେବ।
ଚିନ୍ମୟ, ଏହି ଘରୋଇ କଲେଜର ବସ୍କୁ ବର୍ତ୍ତମାନ ସିଜ୍ କରିବା ପରେ ସମ୍ଭାବନା ଅଛି ଯେ ବର୍ତ୍ତମାନ ଅନ୍ୟ ବି କୌଣସି ଏଭଳି ବସ୍ ଅଛି କି ନାହିଁ ସେ ସମ୍ପର୍କରେ ହୁଏତ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯାଇପାରେ।
ଆମେ ବସ୍ର ମାଲିକ ପ୍ରିନ୍ସିପାଲଙ୍କ ନାଁରେ ଅଛି, ପ୍ରିନ୍ସିପାଲ ମଧ୍ୟ ଦେଖାଉଛି। ଆମେ ଯଦି କହିପାରିବା କି ଆ ପରବର୍ତ୍ତୀ ଷ୍ଟେଜ୍ରେ, ଯେହେତୁ ପ୍ରଥମ ପର୍ଯ୍ୟାୟରେ ଏଇଭଳି ଭାବରେ ଦୁଇଟି ବସ୍କୁ ବର୍ତ୍ତମାନ ସିଜ୍ କରାଯାଇଛି, ତା ପର ପର୍ଯ୍ୟାୟରେ ନିହାତି ରୂପରେ ପରିବହନ ବିଭାଗ ତରଫରୁ ମଧ୍ୟ ଆବଶ୍ୟକତା ରହିବା ଦରକାର ଏବଂ ସମସ୍ତେ ଏ ପ୍ରତି ତତ୍ପରତା ପ୍ରକାଶ ପାଇବା ଦରକାର। ଆମେ ବସ୍ ଭିତରକୁ ମଧ୍ୟ ଯିବା। ଆପଣ ଦେଖନ୍ତୁ, ବସ୍ ଭିତର ସ୍ଥିତି ମଧ୍ୟ ଦେଖିବା କୋଉଠି କ'ଣ ରହିଛି। ଆପଣ ଦେଖୁଛନ୍ତି, ବିଭିନ୍ନ ଜାଗାରେ କଲର ଛାଡ଼ି ଯାଇଛି, ବିଭିନ୍ନ ଜାଗାରେ ଆମେ ଯଦି କହିପାରିବା ଲୁହା ମଧ୍ୟ ଜଙ୍କ ଲାଗିଯାଇଛି। ଏବଂ ଏଇଭଳି ଅବସ୍ଥାରେ ବସ୍ ଯେତେବେଳେ ଭୁବନେଶ୍ୱର ରାଜରାସ୍ତାରେ ଗଡ଼ୁଥିଲା ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନେଇକି ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଉଥିଲା ବା କଲେଜକୁ ଯାଉଥିଲା, କେଉଁଭଳି ଭାବରେ ଏପଟେ ଏମର୍ଜେନ୍ସି ଡୋର୍ ଦେଖନ୍ତୁ, ଏମର୍ଜେନ୍ସି ଡୋର୍ ଯେଉଁଠି ହଠାତ୍ ଯଦି ନିଆଁ ଲାଗିଯାଏ ତାହେଲେ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ଆ ଭିତରେ ବସିଥିବେ ବା ଯେଉଁମାନେ ଆ ଭିତରେ ବସ୍ରେ ଯାତ୍ରା କରୁଥିବେ ସେମାନେ କିଭଳି ବାହାରିବେ, ସ୍ଥିତି କେତେ ସଙ୍ଗୀନ ଦେଖନ୍ତୁ। କେବେ ସୁଦ୍ଧା କେବେ ସରକାରଙ୍କର ଏ ପକ୍ଷରେ ପରିବହନ ବିଭାଗ ତରଫରୁ ଏ କାର୍ଯ୍ୟକ୍ଷମ ହେବ, ସେଇଟା ଗୋଟିଏ ବଡ଼ ପ୍ରଶ୍ନ। କେବଳ ଏଇ ଗୋଟିଏ ଘଟଣା ନୁହେଁ, ଆ ପୂର୍ବରୁ ମଧ୍ୟ ସାରା ରାଜ୍ୟରେ ଏଇଭଳି ଘଟଣା ପ୍ରବୀଣ ଘଟିଛି। କିନ୍ତୁ କିଛି କ୍ଷଣ ବା କିଛି ଦିନ ବା କିଛି ମାସ ପାଇଁ କେବଳ କ୍ରିୟାଶୀଳ ହୋଇଗଲେ ହେବ ନାହିଁ, ଏହାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି। ଆର ଗୋଟେ ବଡ଼ ଉଦାହରଣ ଆଜି ସକାଳୁ ସକାଳୁ ଆମେ ଦେଖିଛେ, ଯେତେବେଳେ 51,000 ଟଙ୍କା ଏଇ ଦୁଇଟି ବସ୍ରୁ ଫାଇନ୍ ହେଇଛି, ସେ ହିଁ ଗୋଟିଏ ବଡ଼ ବଡ଼ କଥା ବର୍ତ୍ତମାନ।
ନିହାତି ଚିନ୍ମୟ, କେବଳ ବର୍ତ୍ତମାନ ସାଧାରଣ ବ୍ୟକ୍ତିବିଶେଷ ନୁହନ୍ତି, ଏଭଳି ବସ୍ ଚଳାଚଳ କରୁଥିବା ବା ବିନା ଫିଟନେସ୍ ଏବଂ ରୋଡ ପରମିଟ୍ରେ ଗାଡ଼ି ଚଲାଉଥିବା ଡ୍ରାଇଭରମାନଙ୍କୁ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବର୍ତ୍ତମାନ ପରିବହନ ବିଭାଗ ଧରିବା ଦରକାର ଏବଂ ତାଙ୍କୁ ପଚରାଉଚରା କରିବା ଦରକାର, କାହିଁକି ସେମାନେ ପିଲାମାନଙ୍କ ଜୀବନ ସହିତ ଏଭଳି ଖେଳ ଖେଳୁଛନ୍ତି। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ।